Welcome ପିଲାମାନେ, ଆମେ ଆଜି ଦଶମିକ ସଂଖ୍ୟାର ପରିଚୟ, ଯେଉଁଟାକି ଆମର ରହିଛି ପାଠ 17ରେ, ତାରି ଥିବା ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ଗୁଡ଼ିକ ରହିଛି କ'ଣ ନା 1 ନମ୍ବର ଠାରୁ ଆଲୋଚନା କରିବା। ପ୍ରଥମେ 1 ନମ୍ବର ରହିଛି କ'ଣ ନା ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନର ଉତ୍ତର ଦେବା। ଗୋଟେ ସ୍ଥାନୀୟ ମାନ ତାଲିକା ଅଛି ଆମର, ଆଗରୁ ଜାଣିଛେ, ଯେତେବେଳେ ସଂଖ୍ୟା ପଢ଼ୁଥିଲେ 1, 2, 3, 4 ଇତ୍ୟାଦି ଯେଉଁ ସଂଖ୍ୟା ପଢ଼ୁଥିଲେ, ସଂଖ୍ୟାର ଗୋଟିଏ ଆମେ ସ୍ଥାନୀୟ ମାନ ବିଚାର କରୁଥିଲେ ବା ସ୍ଥାନୀୟ ମାନ ବିସ୍ତାର ପଢ଼ିଛେ। ଏଠି କିନ୍ତୁ ଦଶମିକ ସଂଖ୍ୟାର ଯେଉଁ ଦଶମିକ ସଂଖ୍ୟା ରହିଛି, ଦଶମିକ ସଂଖ୍ୟାର ସ୍ଥାନୀୟ ମାନକୁ ବିଚାରକୁ ନେଇକି ଆମେ କରିବା। ଆଗ ସ୍ଥାନୀୟ ମାନ କ'ଣ ପ୍ରଥମେ ବୁଝି ନେବା, ଠିକ୍ ଅଛି। ସ୍ଥାନୀୟ ମାନ କାହାର ନା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କ'ଣ ଆଗ ବୁଝି ନେବା, ଠିକ୍ ଅଛି। ଗୋଟେ ସଂଖ୍ୟାଟେ ମୁଁ ମନରୁ କହୁଛି, ଧର 856, ଏଇଟା ଆମେ ଆଗରୁ ପଢ଼ିଛେ ଏଇ ସ୍ଥାନୀୟ ମାନଟି। 856ରେ 6ର ସ୍ଥାନୀୟ ମାନ କେତେ ରହୁଥିଲା? 6ଟି ରହିଛି କେଉଁ ଘରେ ଦେଖ, ଏକକ ଘରେ ରହିଛି। ସୋ 6ର ସ୍ଥାନୀୟ ମାନ ଆମେ ଲେଖୁଥିଲେ 6 1, ଠିକ୍ ଅଛି। ଯେତେବେଳେ ଆମେ 5ର ସ୍ଥାନୀୟ ମାନ ବାହାର କରୁଥିଲେ କେତେ ଲେଖୁଥିଲେ? 5 10 ଲେଖୁଥିଲେ, ଠିକ୍ ଅଛି। ଯେତେବେଳେ 8ର ସ୍ଥାନୀୟ ମାନ ଲେଖୁଥିଲେ 800। ଆମେ ଏହା ଆଗରୁ ଆଲୋଚନା କରି ସାରିଛେ। ସୋ 6ର ସ୍ଥାନୀୟ ମାନ 6 1, 5ର ସ୍ଥାନୀୟ ମାନ 5 10, 8ର ସ୍ଥାନୀୟ ମାନ 800। ଦେଖ, 8ର ସ୍ଥାନୀୟ ମାନ ଠାରୁ 5 ସ୍ଥାନୀୟ ମାନ, ଏହା ସ୍ଥାନୀୟ ମାନ ଏଠି ରହିଛି 8। ଯେତେବେଳେ ଶତ ଘରକୁ ଆସିଲେ ଦଶ ଘର, ଦଶ ଘରକୁ ଆସିଲେ ଏକ ଘର, ଏକ ଘର ଡାହାଣକୁ କ'ଣ ଅଛି? ଏକ ଘର ଡାହାଣରେ ଆମେ ଦଶମିକ ବିନ୍ଦୁ ଦେବା, ଠିକ୍ ଅଛି। ଏକକ ଘର ଡାହାଣରେ ଗୋଟେ ବିନ୍ଦୁ ଦେବା, ଯାହା ନାଁ ହେଉଛି ଦଶମିକ ବିନ୍ଦୁ। ତାପରେ କ'ଣ ରହିବ? ଦଶମିକର ଡାହାଣ ଘରେ ଆମେ ଏପଟୁ ତ ଜାଣିଛେ ଏକକ, ଦଶକ, ଶହକ, ହଜାର, ଅୟୁତ, ଲକ୍ଷ, ଏମିତି ଆମେ ଆଗକୁ ଆଗକୁ ବାମକୁ ବାମକୁ ଚାଲିଛେ। ତାହେଲେ ଡାହାଣକୁ ଡାହାଣକୁ ଯିବା, ଏକକ ଘର ଡାହାଣ ପଟେ ଦେବା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପାଖ ଘରଟା କେଉଁ ଘର, ତା ପାଖକୁ କେଉଁ ଘର ଦେଖିବା। ଦଶମିକ ଘରର ପାଖ ଘରଟା ଦଶାଂଶ ଘର। କେଉଁ ଘର? ଦଶାଂଶ, ଠିକ୍ ଅଛି। ଦଶାଂଶର ପୁଣି ଡାହାଣକୁ ଯିବା, ଶତାଂଶ। ତାର ଡାହାଣକୁ ଗଲେ ସହସ୍ରାଂଶ, ସହସ୍ରାଂଶ, ସେମିତି ଚାଲିବ। ତାହେଲେ ଏଠି ଆମେ ଲେଖୁଥିଲେ କ'ଣ ଲେଖୁଥିଲେ? ଦଶମିକର ଏଠି ରହିଲା ଏକ ଘର ରହୁଥିଲା ଦଶମିକର ବାମ ପାର୍ଶ୍ୱରେ, ପୁଣି ତା ବାଁକୁ ଗଲେ ଏକକ ପରେ ଦଶକ ରହୁଥିଲା ପୂର୍ବକୁ ନାହିଁ, ତାର ବାମକୁ ଗଲେ ଶତକ, ଏଇଭଳି ଚାଲୁଥିଲା। ଏକକ, ଦଶକ, ଶତକ, ତା ପାଖରେ ଆସିଯିବ ଏଠି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଡାହାଣକୁ ଗଲେ ଦଶାଂଶ, ତାର ଡାହାଣକୁ ଗଲେ ଶତାଂଶ, ତାର ଡାହାଣକୁ ଗଲେ ସହସ୍ରାଂଶ। ଆଚ୍ଛା, ଦଶାଂଶ କ'ଣ ନା 10 ଭାଗରୁ ଏକ ଭାଗ, ଠିକ୍ ଅଛି। ଶତାଂଶ କ'ଣ? 100 ଭାଗରୁ ଏକ ଭାଗ। ସହସ୍ରାଂଶ କ'ଣ? 1000 ଭାଗରୁ ଏକ ଭାଗ, ଠିକ୍ ଅଛି। ଏକକ ଆମେ ଜାଣିଛେ, ଦଶକ ମାନେ ଜାଣିଛେ, ଶତକ ମାନେ ମଧ୍ୟ ଆମେ ଜାଣିଛେ। ତାହେଲେ ଇଏ ହେଉଛି ସ୍ଥାନୀୟ ମାନ ସାରଣୀ କେଉଁଟାର? ଦଶମିକ ସଂଖ୍ୟାର। ତାହେଲେ ଏଇ ଅନୁସାରେ ଦେଖିକି ଆମେ ଏଇଟାକୁ ଦେଖିବା କରିବାକୁ ଚେଷ୍ଟା କରିବା। ପ୍ରଥମେ କରେ ରହିଛି ଦଶକ ସ୍ଥାନର ଠିକ୍ ବାମକୁ, ବାମ ପଟକୁ ଦଶକ ସ୍ଥାନ ଏଇଠି, ତାର ବାମ ପଟକୁ କେଉଁ ଘର ଅଛି ଦେଖ, ବାମ ପଟ ଇଆଡ଼େ, ଡାହାଣ ପଟ ସେପଟକୁ। ତାହେଲେ ବାମକୁ କେଉଁ ଘର ଅଛି? ଶତକ ଘର। ତାହେଲେ ପ୍ରଶ୍ନ ରହିଛି ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ ନା ଶତକ ସ୍ଥାନ। ଏଠି ଲେଖିଦେବା ଆମେ ତାହେଲେ ଶତକ ସ୍ଥାନ, ଠିକ୍ ଅଛି। କ ନମ୍ବର ସରିଯାଇଛି। ନେକ୍ସଟ ଖ, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? କେଉଁ ସ୍ଥାନର ଡାହାଣରେ? ଦେଖ ଏଠି ଦଶମିକ ବିନ୍ଦୁ ଏଇଠି ଅଛି। କେଉଁ ସ୍ଥାନର ଡାହାଣରେ ଏଇଟା ଅଛି ନା ଏକକ ସ୍ଥାନର ଡାହାଣରେ ଅଛି, ଠିକ୍ ଅଛି। କେଉଁ ସ୍ଥାନର ଡାହାଣରେ ଅଛି? ଏକକ ସ୍ଥାନର ଡାହାଣରେ ଅଛି। ତାହେଲେ ଲେଖାଯିବ ପ୍ରଶ୍ନ ଅଛି କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ ନା ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ତାହେଲେ ଏଇଠି ଲେଖିଦେବା ଆମେ ଏକକ ସ୍ଥାନ, ଠିକ୍ ଅଛି। ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ନେକ୍ସଟ, ଦଶମିକ ବିନ୍ଦୁ ଠିକ୍ ଡାହାଣକୁ, ଯେଉଁ ଦଶମିକ ବିନ୍ଦୁ ରହିଛି ତାର ଠିକ୍ ଡାହାଣକୁ କେଉଁ ସ୍ଥାନ? ଡାହାଣ ପଟଟା ହେଉଛି ଏଇ ଘରଟା, ଠିକ୍ ଅଛି। ଦଶମିକ ବିନ୍ଦୁର ଡାହାଣ କେଉଁ ଘର? ଦଶାଂଶ ଘର, ଦଶାଂଶ, ଠିକ୍ ଅଛି। ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ ନା ଦଶାଂଶ ସ୍ଥାନ ଥାଏ। ଦଶାଂଶ ସ୍ଥାନର ଠିକ୍ ଡାହାଣକୁ, ଦଶାଂଶ ସ୍ଥାନ ଏଇଠି ଅଛି, ତାର ଠିକ୍ ଡାହାଣକୁ କିଏ ରହିଛି ନା ଶତାଂଶ। ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଶତାଂଶ, ଠିକ୍ ଅଛି। ନେକ୍ସଟ 2 ନମ୍ବର, 3.47 ରେ 3ର ସ୍ଥାନୀୟ ମାନ କେତେ ପଚରାଯାଇଛି, 4ର ସ୍ଥାନୀୟ ମାନ ଓ 7ର ସ୍ଥାନୀୟ ମାନ କେତେ ପଚରାଯାଇଛି। ତାହେଲେ ଦେଖ, ଏଠି 3ର ସ୍ଥାନୀୟ ମାନ, 3ଟା କେଉଁ ଘର ଅଛି? ଦଶମିକର ଠିକ୍ ବାମ ପାର୍ଶ୍ୱରେ। ଆମେ 1 ନମ୍ବରରେ ଆଲୋଚନା ମଧ୍ୟ କରିଛେ, ଦଶମିକର ଠିକ୍ ବାମ ପାର୍ଶ୍ୱଟା କେଉଁ ଘର ନା ଦଶମିକର ଠିକ୍ ବାମ ପାର୍ଶ୍ୱଟା ହେଉଛି ଏକକ ଘର। ତାହେଲେ 3 1, ଠିକ୍ ଅଛି, କେତେ? ତାହେଲେ 3ର ସ୍ଥାନୀୟ ମାନ ହେଲା 3 1। ତାପରେ 4ର ସ୍ଥାନୀୟ ମାନ, ଦଶମିକର ଠିକ୍ ଡାହାଣ ପଟ ଘରଟା କେଉଁ ଘର ନା ଦଶମିକର ଠିକ୍ ଡାହାଣ ପଟ ଘରଟା ହେଉଛି ଦଶାଂଶ ଘର। ଠିକ୍ ଅଛି, ତାହେଲେ 4ର ସ୍ଥାନୀୟ ମାନ କେତେ ନା 4 ଦଶାଂଶ, 4 ଦଶାଂଶ। ଠିକ୍ ଅଛି। ନେକ୍ସଟ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ ହେବ? ଦଶାଂଶର ଡାହାଣ ପଟା ଘର ଶତାଂଶ ଘର, ତ 7ର ସ୍ଥାନୀୟ ମାନ 7 ଶତାଂଶ, ଶତାଂଶ। ଠିକ୍ ଅଛି। ଖ ନମ୍ବର ମଧ୍ୟ ରହିଛି, 5.08ର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଠି ଯେମିତି ସ୍ଥାନୀୟ ମାନ ଲେଖିଛେ ଆମେ ଲେଖିବା। ତାହେଲେ ପ୍ରଥମେ 5ର ସ୍ଥାନୀୟ ମାନ କେତେ ଲେଖିବା? 5ର ସ୍ଥାନୀୟ ମାନ କେତେ ରହିଛି? 5 କୋଉ ଘରେ? 5 1। ତାହେଲେ ଆମେ ଲେଖିଦେବା 5 1। ଠିକ୍ ଅଛି। 0ର ସ୍ଥାନୀୟ ମାନ, ଦଶମିକର ଡାହାଣ ପଟ ଅଙ୍କଟା ରହିଛି, 0ର ସ୍ଥାନୀୟ ମାନ କେତେ ହେବ? ସ୍ଥାନୀୟ ମାନ କେତେ ହେବ? 0 ଦଶାଂଶ, 0 ଦଶାଂଶ। ଠିକ୍ ଅଛି। ତାପରେ 0ର ଡାହାଣ ପଟେ 8 ରହିଛି, 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ଶତାଂଶ, 8 ଶତାଂଶ। ଠିକ୍ ଅଛି। ନେକ୍ସଟ 3 ନମ୍ବର ରହିଛି, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ଏଠି ଅକ୍ଷରରେ ଲେଖାଯାଇଛି, ଆମେ ସଂଖ୍ୟାରେ ଲେଖିବା। ଠିକ୍ ଅଛି। କର ରହିଛି 2 1 3 ଦଶାଂଶ 4 ଶତାଂଶ। ଠିକ୍ ଅଛି। 2 1, ଏକ ଘର ଡାହାଣରେ ଆମେ ଦେବା ଦଶମିକ ବିନ୍ଦୁ। ଠିକ୍ ଅଛି, ଦେଲେ 3 ଦଶାଂଶ 4 ଶତାଂଶ, 3 ଦଶାଂଶ 4 ଶତାଂଶ। ଠିକ୍ ଅଛି। ତାହେଲେ 2.34 ହେଲା। ଖ ନମ୍ବର 4.9 ଶତାଂଶ। ତାହେଲେ ଦଶାଂଶ କେଉଁଠି ରହିବ? ଦଶମିକର ଡାହାଣ ଘରେ। ତାହେଲେ ଆଗ ଗୋଟେ ଦଶମିକ ବିନ୍ଦୁରେ ଦେଇଦେଲେ। ତାର ଡାହାଣ ପଟରେ 4.9 ଶତାଂଶ, 4 ଦଶାଂଶ ଘରେ 4, ଶତାଂଶ ଘରେ 9, ତାହେଲେ ଦଶମିକ 49। ଠିକ୍ ଅଛି, 4.9 ଶତାଂଶ। ନେକ୍ସଟ 1 1 5 ଶତାଂଶ। 1 1 ମାନେ ଏକ ଘରେ 1 ଲେଖିଦେଲେ, ଏକ ଘର ପାଖରେ ଆମେ ଦେବା ଦଶମିକ ବିନ୍ଦୁ। ଠିକ୍ ଅଛି। ତାର 5 ଶତାଂଶ, ଦଶମିକର ଡାହାଣ ପଟେ କ'ଣ ରହିବା କଥା? ଦଶାଂଶ ଘର। ସୋ ଦଶାଂଶ ଘର ନାହିଁ ମାନେ ଆମେ ଗୋଟିଏ ଶୂନଟିଏ ପକେଇଦେଲେ। ତାପରେ ଶତାଂଶ ଘରେ 5, ଆମେ 5 ଲେଖିନେଲେ। ଠିକ୍ ଅଛି। ଏଠି ଦଶାଂଶ ଘର ଲେଖାଯାଏନି ମାନେ କିଛି ନାହିଁ ମାନେ କ'ଣ ଲେଖିଦେବା? ଶୂନ ଲେଖିଦେବା। ତାହେଲେ 1 1 5 ଶତାଂଶ, ଏକ ଘରେ 1 ରହିଲା, ଦଶମିକ ବିନ୍ଦୁ ଦେଲେ, ଦଶାଂଶ ଘରେ ଶୂନ ଦେଲେ ଏବଂ ଶତାଂଶ ଘରେ ଆମେ 5 ଦେଲେ, ଯାହା ଲେଖା ହେଇଛି 1 1 5 ଶତାଂଶ। ନେକ୍ସଟ 8 ଶତାଂଶ, ଠିକ୍ ଗ ନମ୍ବର ଭଳିଆ ଆଗ ଦଶମିକ ବିନ୍ଦୁ ଦେଇଦିଅ। ତା ପାଖ ଘରଟା କ'ଣ? ଦଶାଂଶ ଘର ନାହିଁ, ଏଠି ଶୂନ ଦେଇଦେବା। ଶତାଂଶ ଘର କେତେ ରଖାହେଇଛି? 8 ରଖାହେଇଛି, 8 ଲେଖିନେବା। ତାହେଲେ ଦଶମିକ 08, କେଉଁଟା? 8 ଶତାଂଶ। ନେକ୍ସଟ 4 ନମ୍ବର ରହିଛି, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଲେଖ। ଚାରୋଟି ରହିଛି। କର ରହିଛି 4.08, ଖରେ ରହିଛି 3.97, ଗରେ ରହିଛି 12.1 ଏବଂ ଘରେ ରହିଛି 1.004। ଏଇ ଚାରୋଟି ସଂଖ୍ୟାକୁ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା, ଯେଉଁଟାକି ସ୍ଥାନୀୟ ମାନ ସାରଣୀ, ସେଥିରେ ଏଟାକୁ ଲେଖିବା। ତାପରେ ସାରଣୀଟି ଆଗ ତିଆରି କରିନେବା। ପ୍ରଥମେ କେଉଁ ଘର ରଖିବା? ଦଶକ ଘରଠୁ। ଏଠି ଦଶ ଘର ରହିଛି, ସୋ ଦଶକ। ସାରଣୀଟି ପ୍ରସ୍ତୁତ ହୋଇଯାଇଛି ପିଲାମାନେ, ସଜାଇବା। 4.08, 4ଟା କେଉଁ ଘରେ ରହିଛି ଦେଖ, ଏକକ ଘରେ। ସୋ ଏକକ ଘରେ ରଖିଲେ 4।
ଶୂନଟା କେଉଁ ଘରେ? ଦଶାଂଶ ଘରେ। ଦଶମିକ ଡାହାଣ ଘର, ଦଶାଂଶ ଘର ଡାହାଣ ପଟଟା, ତାପଟ ଶତାଂଶ ଘର। 8ଟା କେଉଁ ଘରେ ରହିଛି? ଶତାଂଶ ଘରେ ଲେଖିଲେ। ନେକ୍ସଟ ଖ ନମ୍ବର। ଏଇଠି ଗୋଟିଏ ଘରଟା ଆମେ ଆଉଥରେ କରିଦେଇଥିଲେ ହେଇଥାନ୍ତା। କ'ଣ ନା କ, ଖ, ଗ, ଘ। କ ନମ୍ବର ସରିଯାଇଛି। ନେକ୍ସଟ ଖ ନମ୍ବର, 3.97। ତିନିଟା କେଉଁ ଘରେ ରହିଛି? ଏକ ଘରେ। ତାହେଲେ ଏଠି ଆମେ 3 ଲେଖିନେଲେ। ଦଶାଂଶ ଘରେ କ'ଣ ରହିଛି? 9। ଆମେ ଏଠି 9 ଲେଖିନେଲୁ ଦଶାଂଶ ଘର ସିଧା। ଶତାଂଶ ଘର 7, ଶତାଂଶ ଘର ସିଧା ଆମେ 7 ଲେଖିନେବା। ନେକ୍ସଟ ଗର ରହିଛି 12.1। 12ରେ 1ଟା କେଉଁ ଘରେ ରହିଛି? ଦଶକ ଘରେ। ସୋ ଦଶ ଘର ତଳେ 1 ଲେଖିବା। 2ଟା କେଉଁଠି ରହିଛି ନା ଏକ ଘର ତଳେ, ଏକ ଘର ତଳେ 2 ଲେଖିବା। 1 କେଉଁଠି ରହିଛି ନା ଦଶାଂଶ ଘରେ, ଦଶମିକ 1। ସେ ଦଶାଂଶ ଘର ତଳେ 1 ଲେଖିଲେ। ନେକ୍ସଟ ଘ, 1.004। 1ଟା କେଉଁ ଘରେ ରହିଛି ନା ଏକକ ଘର ତଳେ ଲେଖିଲେ 1। ଦଶମିକ ପରେ 004 ମାନେ ଶୂନ ଦଶାଂଶ, ଶୂନ ଶତାଂଶ, ଚାରି ସହସ୍ରାଂଶ। ଦଶାଂଶ ଘରେ 0, ଶତାଂଶ ଘରେ 0, ସହସ୍ରାଂଶ ଘରେ 4। ଠିକ୍ ଅଛି, 4 ନମ୍ବର ଆମେ ସ୍ଥାନୀୟ ମାନ ସାରଣୀ ଅନୁସାରେ ସଜେଇ ନେଇଛେ।